Hello my dear students, welcome to my YouTube channel Education Trap. ଆଲୋଚନା ଆମେ ଆଜି କରିବା ଯେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଯେ ପରବର୍ତ୍ତୀ ମାସରେ ହେବାକୁ ଯାଉଛି ଏବଂ ପିଲାମାନେ କେତେ ଦୂର ତୁମେ ପ୍ରାକ୍ଟିସ୍ କରିଛ ବୃତ୍ତି ପରୀକ୍ଷା ପାଇଁ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଗଣିତ ସେକ୍ସନ୍ ବା ଗଣିତ ବିଭାଗ। ତେଣୁ ଗଣିତ ବିଭାଗର ଆଜି କିଛି ପ୍ରଶ୍ନ ଆମେ ଏଠି ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ପରୀକ୍ଷାରେ ତୁମେ ଭଲ କରିପାରିବ। ତାହେଲେ ଯିବା ପ୍ରଶ୍ନ ଦେଖ ଯେ ଦୁଇଟି ସଂଖ୍ୟାର ଯୋଗଫଳ 36 ଓ ଗସାଗୁ 3 ହେଉଥିବା ସର୍ବାଧିକ କେତେ ଯୋଡ଼ା ସଂଖ୍ୟା ସମ୍ଭବ? ପ୍ରଶ୍ନ ଦେଖ, କେତେ ସୁନ୍ଦର ପ୍ରଶ୍ନ ଯେ ୟାକୁ କେମିତି ଆମେ ସମାଧାନ କରିବ। ଦୁଇଟି ସଂଖ୍ୟାର ଯୋଗଫଳ 36, ଗସାଗୁ 3 ହେଉଥିବା ସର୍ବାଧିକ କେତେ ଯୋଡ଼ା ସଂଖ୍ୟା ସମ୍ଭବ? ତାହେଲେ ଗସାଗୁ 3 କହିଲା ମାନେ ଯେଉଁ ଦୁଇଟା ସଂଖ୍ୟା ଆମେ ବାହାର କରିବା ଯେ 3 ଦ୍ୱାରା ସଂଖ୍ୟା ଦୁଇଟାକ ବିଭାଜ୍ୟ ହେଉଥିବା ଦରକାର। ତାହେଲେ ପିଲାମାନେ ଦେଖ ଯେ ଯଦି ଗୋଟିଏ ସଂଖ୍ୟା 3 ହୁଏ, ତାହେଲେ ଆର ସଂଖ୍ୟାଟି କେତେ ହେବ? ଆର ସଂଖ୍ୟାଟି ହେବ 33, କାହିଁକିନା ସଂଖ୍ୟା ଦ୍ୱୟର ଯୋଗଫଳ ହେବ କେତେ ନା 36 ହେବ। ତେଣୁ ଗୋଟିଏ 3 ହେଲେ ଆରଟି କେତେ ହେବ ନା 33 ହେବ। ସେଭଳି 3 ଦୁଗୁଣେ ତାପରେ 6, ଯଦି 6 ହେଲା ତାହେଲେ କେତେ ହେବ? ଆର ସଂଖ୍ୟାଟି 30 ହେବ। ଯଦି ଏଠି ଆମେ ପୁଣି 3 ବଢ଼େଇଦେବା 9, ତାହେଲେ ଆର ସଂଖ୍ୟାଟି କେତେ ହେବ? 27। ଯଦି ଆମର 12 ହେଲା ତାହେଲେ ଆର ସଂଖ୍ୟାଟି ହେବ 24, କାରଣ ଦେଖ ଦୁଇଟାକ ସଂଖ୍ୟାକୁ ମିଶାଇଲେ ଆମର 36 ହେଉଛି। ତାକୁ ଲକ୍ଷ୍ୟ କର କେମିତି ମୁଁ କରୁଛି। ଯଦି ତାପରଟା ଆମର 25 ହେଲା, 15 ହେଲା, ତାପର ସଂଖ୍ୟାଟି ହେବ କେତେ? 21। ସେଭଳି ତା ପର ସଂଖ୍ୟା ଯଦି ଆମର ଏଠି 18 ହେଲା, ତାହେଲେ ଆର ସଂଖ୍ୟାଟି ହେବ କେତେ? 18। ତାହେଲେ ଏତିକି ହେଉଛି ଆମର ଯୋଡ଼ି ଯେ ଯାହାକି 3 ଦ୍ୱାରା ଆମର ବିଭାଜ୍ୟ ହେଉଥିବା ସଂଖ୍ୟା। ତାହେଲେ 3 ଆଉ 33 ଏଇ ଦୁଇଟା ସଂଖ୍ୟାର 3 କମନ୍ ଗଲା ପରେ ଆଉ କିଛି କମନ୍ ଏଠି ରହୁଛି କି ଦେଖିବା। ଯଦି ଆମେ 3 କମନ୍ ନେଇଯିବା ତାହେଲେ କେତେ ହେବ ଦେଖିଲ ଯେ 1 ମିଶାଣ 11। ତେଣୁ ଏଇ ଦୁଇଟା ସଂଖ୍ୟାର ଗସାଗୁ 3 ଏବଂ ଯୋଗଫଳ ମଧ୍ୟ ହେଉଛି କେତେ? 36। ତେଣୁ ଇଏ ହେଉଛି ଗୋଟିଏ ଯୋଡ଼ି। ସେଭଳି ଆଉ ହେଇପାରିବ କି ଦେଖ, ଯଦି ଏଇ ଦୁଇଟାକୁ ଆମେ ଯୋଗ କରିବା, ୟାକୁ ଆମେ କେତେ କମନ୍ ଯିବ ନା ଏଠି 6 କମନ୍ ଯାଉଛି ବାହାରି। 6 କମନ୍ ଗଲେ ହେଲା 1 ମିଶାଣ 6 ପଞ୍ଚା 30। ତେଣୁ ଏଇ 6ଟାକୁ ଦେଖ ଆମର 3 ଗୁଣନ 2, ଅର୍ଥାତ୍ ୟାର ଗସାଗୁ ହେଲା କେତେ ନାହିଁ 6। ଇଏ ମଧ୍ୟ ହେଉଛି କେତେ? 9 ହେଇଗଲେ 9 କେ 9, 9 ତିରି 27। ତାହେଲେ ୟାର ଗସାଗୁ ଏଇ ଦୁଇଟାର ହେଉଛି 9। ଆମକୁ କୁହାଯାଏ ଗସାଗୁ 3 ହେଉଥିବା ଦରକାର। ଏଇ ଦୁଇଟାକୁ ଯଦି ଆମେ ଦେଖିବା ତାହେଲେ କେତେ ହେବ ଦେଖିଲ? 12, 1 ମିଶାଣ 2। ଏଇ ଦୁଇଟାକୁ ଯଦି ଆମେ ଦେଖିବା ଯେ ଏଠି 3 ଆମର କମନ୍ ଯିବ, 3 3 ପଞ୍ଚା 15, 3 ସତା 21। ତେଣୁ ଇଏ ଗୋଟେ ହେଉଛି ଆମର ଏଠି ଆମର 18 କମନ୍ ଯିବ ବା ସାଧାରଣ ଯିବ, 1 ମିଶାଣ 1। ତାହେଲେ ଏଠି ପିଲାମାନେ ଦେଖିଲ ଯେ କେଉଁଠି ଯେ 3 ସାଧାରଣ ଥିବା ସଂଖ୍ୟା କିଏ? ଏଇ ଦୁଇଟା ଯୋଡ଼ି, ଗୋଟେ ହେଲା 3 33 ଏବଂ ଆଉ ଗୋଟେ ହେଉଛି 15 21। ତାହେଲେ କେତେ ଯୋଡ଼ା ହେଲା ଯେ ଦୁଇ ଯୋଡ଼ା ସଂଖ୍ୟା ଆମେ ବାହାର କରିପାରିବା ଯାହାର କି ଗସାଗୁ 3 ହେବ ଏବଂ ଯୋଗଫଳ 36 ହେବ। ତାହେଲେ ଉତ୍ତର କେଉଁଟା ଯେ ଏଇ ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 22 ଦେଖ, 45,369 ସଂଖ୍ୟାର କେଉଁ ଦୁଇଟି ଅଙ୍କର ସ୍ଥାନକୁ ପରସ୍ପର ମଧ୍ୟ ବଦଳାଇ ଲେଖିଲେ ସଂଖ୍ୟାଟି 990 ବଢ଼ିଯିବ? ତାହେଲେ ସଂଖ୍ୟାଟି ଆମର ପିଲାମାନେ କେତେ ଅଛି ତୁମେ ଏଠି ଦେଖିନିଅ ଯେ 45,369। ତାହେଲେ ସଂଖ୍ୟାଟି 990 ବଢ଼ିଯିବ। ତା ଅର୍ଥ ଏଠି ଆମେ କ'ଣ କରିବା ନା ଏଠି ଆମେ ଯୋଗ କରିଦେବୁ। ବଢ଼େଇ ଦେଲେ କେତେ ହେଉଛି ସଂଖ୍ୟାଟା ଆମେ ଦେଖିନେବା ଯେ 9 9 6 15, 5 ରଖିଲା 1, 9 3 12, 1 13, 3 ରଖିଲା 1, 5 1 6, ଇଏ ହେଲା ଆମର 4। ତାହେଲେ ଦେଖିଲ ପିଲାମାନେ, ଏଇ ଯେଉଁ ସଂଖ୍ୟାଟି ଆମର ଅଛି, ଏଇ ଯେଉଁ ସଂଖ୍ୟାଟି ଅଛି, କେଉଁ କେଉଁ ସଂଖ୍ୟାଟି ଚେଞ୍ଜ ହେଇ ଦେଖିଲ? ଦେଖ ଯେଟା 5ଟା ଯାଇଛି 6 ପାଖକୁ, 6ଟା ଆସିଛି 5 ପାଖକୁ। ଦେଖ ଆଉ ସବୁ ସମାନ ଅଛି। ତା ଅର୍ଥ ଏଠି ଆମର କ'ଣ ହେବ ଯେ କେଉଁ ଦୁଇଟି ସଂଖ୍ୟାକୁ ଆମେ ବଦଳେଇଲେ ଯେ 5 ଆଉ 6। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ବୁଝିପାରିଲ? ନମ୍ବର 23, ଏକ ଭାଗ କ୍ରିୟାରେ ଭାଜ୍ୟ 285, ଭାଜକ 20, ଭାଗଶେଷ 5 ହେଲେ ଭାଜକ କେତେ? ତାହେଲେ ପିଲାମାନେ ଆମେ ଜାଣିଛନ୍ତି ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଆମେ କ'ଣ ବାହାର କରିବା ନାହିଁ? ଭାଜକ ବାହାର କରିବା। ଯାହା ଦିଆଯାଇଛି ସେଟାକୁ ଆମେ ପୂରଣ କରିଦେବା। କ'ଣ ଅଛି ଦେଖ ଯେ ଭାଜ୍ୟ 285, ତେଣୁ ଏଇଟା ମୁଁ ଲେଖିଦେଲି ଦେଖ 285। ଭାଜକ ଆମର ବାହାର କରିବାର ଅଛି, ତେଣୁ ଇଏ ଥାଉ। ଗୁଣନ ଭାଗଫଳ କେତେ ଅଛି ଦେଖିଲ? 20। ତେଣୁ ଭାଗଫଳ ଜାଗାରେ ଆମେ 20 ଲେଖିଦେଲେ। ମିଶାଣ ଭାଗଶେଷ କେତେ? 5। ତେଣୁ ଟିକେ 5 ଅଛି। ବର୍ତ୍ତମାନ ଦେଖ, ୟାକୁ ଯେତେବେଳେ ଆମେ ସମାଧାନ କରିବା, ଏଇ ମିଶାଣ 5 ଅଛି, ଏଇ 5ଟାକୁ ମୁଁ ଯଦି ବାମକୁ ଆଣି ପକେଇବି ତାହେଲେ କ'ଣ ହେଇଯିବ ଦେଖି କହିଲ? ଯେ ଫେଡ଼ି ହେଇଯିବ। 285 ଏ ଫେଡ଼ାଣ 5 କେତେ ହେବ କହିଲ? 280 ସମାନ ଭାଜକ ଗୁଣନ 20। ବର୍ତ୍ତମାନ ଏଇ 20ଟା ଗୁଣନ ହେଇନା ଅଛି, ଯେତେବେଳେ ବାମକୁ ଆଣିବି ମୁଁ ତାକୁ କ'ଣ ହେଇଯିବ ନା ହରଣ ହେଇଯିବ। ତେଣୁ 280 ହରଣ 20 ସମାନ ହେଲା ଭାଜକ। ତେଣୁ ହରଣ ବା ତାକୁ ବିଭକ୍ତ ବୋଲି ଆମେ ଲେଖିବା। ଯେହେତୁ ବୃତ୍ତି ପରୀକ୍ଷାକୁ ଆମେ ଯାଉଛେ, ତ ଆମେ ସାଧାରଣତଃ ଏଭଳି ପ୍ରଶ୍ନର ଆମେ ସମାଧାନ କରିବା ପାଇଁ ଭିଡ଼ ହେବ ନାହିଁ। ଦେଖ, ଏଠି 0 0କୁ ମୁଁ କାଟିଦେଲି ଏବଂ 2କୁ ଯଦି ଆମେ 28 ହରଣ 2, ତାହେଲେ 2 କେ 2, 2 ଚଉ 18। ତାହେଲେ ଭାଜକ କେତେ ହେଲା ପିଲାମାନେ ଦେଖିଲ? ଯେ 14 ହେଲା ଭାଜକ। ତାହେଲେ ଉତ୍ତର କେଉଁଠି ଅଛି ଦେଖ, ଖରେ ଅଛି। ତେଣୁ ଖ ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 24, 6ଟି କଲମ ଓ 7ଟି ପେନ୍ସିଲ୍ର ଦାମ ମିଶି 58 ଟଙ୍କା। 4ଟି କଲମ 3ଟି ପେନ୍ସିଲ୍ର ଦାମ ମିଶି 32 ଟଙ୍କା। ତୁମେ ଗୋଟିଏ ଦୋକାନରୁ 3ଟି ପେନ୍ସିଲ୍ ଓ 3ଟି କଲମ ଓ 3ଟି ପେନ୍ସିଲ୍ କିଣିଲ, ତେବେ ଦୋକାନୀକୁ କେତେ ଟଙ୍କା ଦେବାକୁ ହେବ? ଦେଖ ପିଲାମାନେ, ଏଠି କ'ଣ ଅଛି ଯେ 6ଟି କଲମ ଅଛି, 4ଟି କଲମ ଅଛି ଇଏ। ତାହେଲେ 6 4 କେତେ ହେଲା କହିଲ? ଯେ 10ଟି କଲମ, 7ଟି ପେନ୍ସିଲ୍, ଇଏ 3ଟି ପେନ୍ସିଲ୍, କେତେ ହେଲା? 10ଟି ପେନ୍ସିଲ୍। ତାହେଲେ 10ଟି କଲମ ଆଉ 10ଟି ପେନ୍ସିଲ୍ର ମୋଟ ଦାମ କେତେ? 10ଟି କଲମ ଆଉ 10ଟି ପେନ୍ସିଲ୍, ୟାର ମୋଟ ଦାମ କେତେ ଅଛି ଦେଖ ଯେ 58, ଇଏ 32, କେତେ ହେଇଗଲା ଯେ 90 ଟଙ୍କା। 10ଟି କଲମ 10ଟି ପେନ୍ସିଲ୍ର ଦାମ 90 ଟଙ୍କା। ତାହେଲେ ଗୋଟିଏ କଲମ ଆଉ ଗୋଟିଏ ପେନ୍ସିଲ୍ ୟାର ଦାମ କେତେ ହେବ? ଯେ 90 ବିଭକ୍ତ 10 ସମାନ ହେଲା 9 ଟଙ୍କା। ଗୋଟିଏ ପେନ୍ସିଲ୍ ଗୋଟିଏ କଲମର ଦାମ ହେଲା କେତେ? 9 ଟଙ୍କା। ତାହେଲେ ପ୍ରଶ୍ନ ଆମର ଅଛି କ'ଣ ଯେ 3ଟି କଲମ ଆଉ 3ଟି ପେନ୍ସିଲ୍। ତାହେଲେ 3ଟି କଲମ ଆଉ 3ଟି ପେନ୍ସିଲ୍ ୟାର ଦାମ କେତେ ହେବ? 9 ଗୁଣ 3 ସମାନ ହେଲା 27 ଟଙ୍କା। ବୁଝିହେଲା? ତାହେଲେ ଉତ୍ତର ଆମର କେଉଁଠି ଅଛି ଦେଖ, ଘରେ ଉତ୍ତର ଅଛି। ତେଣୁ ଘ ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 25, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ଠିକ୍? 8 ବିଭକ୍ତ 32 ସମାନ 40 ବିଭକ୍ତ 45। ୟାକୁ ଆମେ କ'ଣ କରିବା ନା ଲଘିଷ୍ଠ କରିଦେଇପାରିବା ଯେ 8 ବିଭକ୍ତ 32 ସମାନ 40 ବିଭକ୍ତ 45। ୟାକୁ ଆମେ ଲଘିଷ୍ଠ କରିଦେବା। ଦେଖିବା ଯେ 5 ଅଷ୍ଟା 40, 5 ନୂଆ 45। ଦେଖ, ଇଏ ହେଲା କେତେ? 8 କେ 8, 8 ଚଉ 32। ତେଣୁ 1 ବିଭକ୍ତ 4 8 ବିଭକ୍ତ 9 ସହିତ ସମାନ ନୁହଁ। ତେଣୁ ଇଏ ପ୍ରଥମଟା ହେବ ନାହିଁ। ଦ୍ୱିତୀୟ ଦେଖା ଦେଇଛି 9 ବିଭକ୍ତ 11 ଆଉ 15 ବିଭକ୍ତ 16। 9 ବିଭକ୍ତ 11 ଆଉ ଗୋଟେ 15 ବିଭକ୍ତ 16। ତାହେଲେ ଏଠି ପିଲାମାନେ ଦେଖ, ଏଇ 16କୁ ତୁମେ 9ରେ ଗୁଣିଦେବ, କେତେ ହେବ? 144 ହେଇଗଲା। 144। 11କୁ 15 ଏଠି ଗୁଣିଦେବ, ୟାର ହରକୁ ୟା ଲବରେ ଗୁଣିଦେବ। 11 ପଞ୍ଚା 55, 11 11 5 ହେଲା 65। ତାହେଲେ ବର୍ତ୍ତମାନ ଦେଖ, ଇଏ ସାନ ହେଇଗଲା, ତେଣୁ ଏଠି କ'ଣ ହେବ ନା ଲେସ୍ ଚିହ୍ନ ହେବା କଥା ବା କ୍ଷୁଦ୍ରତର ଚିହ୍ନ ହେବା କଥା। ତେଣୁ ଇଏ ବୃହତ୍ତର ଅଛି, ତେଣୁ ଇଏ ମଧ୍ୟ ହେଉଛି ଆମର ଭୁଲ। ତାପରଟା କେତେ ଅଛି ଦେଖ ଯେ 7 ବିଭକ୍ତ 9 ଆଉ 10 ବିଭକ୍ତ 13। ୟାକୁ ମଧ୍ୟ ସେମିତି କର। ଏଠି 13କୁ ଆମେ 7ରେ ଏଠି ଆମେ ଗୁଣିଦେବା, 9କୁ 10ରେ ଏଠି ଆମେ ଗୁଣିଦେବା। ହେଇଗଲା। 13କୁ 7ରେ ଆମେ ଗୁଣିଲେ କେତେ? 91। ଏ 9କୁ 10ରେ ଗୁଣିଲେ କେତେ? 90। ଦେଖ, ଏଠି ଗୋଟେ ବଡ଼ ହେଇଗଲା, ତେଣୁ ଇଏ ହେଉଛି ଆମର ବଡ଼ ଚିହ୍ନ ଏଇଟା ଅଛି ଦେଖୁଛ। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ ଘକୁ ଆମେ ଆଉ ପରୀକ୍ଷା କରିବା ଦରକାର ନାହିଁ। ବର୍ତ୍ତମାନ ଯିବା ନମ୍ବର 26। ନିମ୍ନସ୍ଥ କେଉଁ କୋଣ ଯୋଡ଼ା ପରସ୍ପର ଅନୁପୂରକ ହୋଇପାରିବେ? ପ୍ରଶ୍ନ ଦେଖ, ନିମ୍ନସ୍ଥ କେଉଁ କୋଣ ଯୋଡ଼ା ପରସ୍ପର ଅନୁପୂରକ ହୋଇପାରିବେ? ଅନୁପୂରକ କହିଲା ମାନେ ଯେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି ମିଶି 90 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ ଅନୁପୂରକ କହିବା। ପରସ୍ପର ଅନୁପୂରକ। ଦେଖ, ଏକ ସମକୋଣ ଅନ୍ୟ ଏକ ସମକୋଣ, ତେଣୁ ସମକୋଣ ସମକୋଣ 90 90 ଯଦି ହେଲା କ'ଣ ହେବ ଯେ 180 ହେଇଗଲା, ତେଣୁ ଇଏ ହେବ ନାହିଁ। ଏକ ସୂକ୍ଷ୍ମ କୋଣ ଏକ ସୂକ୍ଷ୍ମ କୋଣ, ତେଣୁ ଦୁଇଟା ସୂକ୍ଷ୍ମ କୋଣ ମିଶିଲେ ସେ ନିଶ୍ଚିତ ଭାବରେ 90 ହେବ। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଦେଖ, ତାପରେ ସୂକ୍ଷ୍ମ କୋଣ ସ୍ଥୂଳ କୋଣ ଇଏ ହେବ ନାହିଁ, ସୂକ୍ଷ୍ମ କୋଣ ସମକୋଣ ଇଏ ମଧ୍ୟ ହେବ ନାହିଁ। ନମ୍ବର 27, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ପିଲାମାନେ, ଏଠି ତୁମେ ଦେଖିପାରୁଛ ଯେ 1, 2, 3, 4ଟି ତ୍ରିଭୁଜ ଅଛି। ଆଉ କ'ଣ ଅଛି ଦେଖ, ମୋ ହାତକୁ ଏଠି ଅନ ଯେ ପେନ୍କୁ ଯେ ଇଏ ଗୋଟେ ତ୍ରିଭୁଜ ହେଇପାରିବ ଏକ, ଇଏ ଗୋଟେ ତ୍ରିଭୁଜ ହେଇପାରିବ ଦୁଇ, ଇଏ ଗୋଟେ ତ୍ରିଭୁଜ ହେଇପାରିବ ତିନି, ଇଏ ଗୋଟେ ତ୍ରିଭୁଜ ହେଇପାରିବ ଚାରି ଏବଂ ଆଗରୁ ଚାରିଟା ଥିଲା, ଚାରି ଚାରି ଆଠ। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର ଯେ ଏଇ ପାର୍ଶ୍ୱସ୍ଥ ଚିତ୍ରରେ ଆଠଟି ତ୍ରିଭୁଜ ରହିଛି। ନମ୍ବର 28, ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର କେନ୍ଦ୍ର ଚ। ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, ୟାର ଚଟା ହେଉଛି କେନ୍ଦ୍ର। ଦ୍ୱିତୀୟ ବୃତ୍ତର କେନ୍ଦ୍ର ହେଉଛି ଛ, ଇଏ ହେଉଛି ଦ୍ୱିତୀୟ ବୃତ୍ତର କେନ୍ଦ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ବୃତ୍ତର ବ୍ୟାସ ସଙ୍ଗେ ସମାନ ହେବ? ପ୍ରଥମ ବୃତ୍ତ କେଉଁଟା ଦେଖୁଛ? ଏଇ ଯେଉଁ ବଡ଼ ବୃତ୍ତ ଦେଖୁଛ, ଇଏ ପ୍ରଥମ ବୃତ୍ତ। ତେଣୁ ଏଇ ଚ ଫ ଇଏ ହେଉଛି ଆମର ବ୍ୟାସାର୍ଦ୍ଧ। ଚ ଫ ହେଉଛି ବ୍ୟାସାର୍ଦ୍ଧ। ତେଣୁ ବ୍ୟାସ ହେଲା କ'ଣ ଯେ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ ଗରେ ଦେଖ ଅଛି ଚ ଫ ର ଦୈର୍ଘ୍ୟର ଦୁଇ ଗୁଣ। ତେଣୁ ଇଏ ହେଉଛି ବ୍ୟାସ ସହିତ ସମାନ। ତେଣୁ ଗ ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 29, ନିମ୍ନୋକ୍ତ ଇଂରାଜୀ ଅକ୍ଷରମାନଙ୍କ ମଧ୍ୟରୁ କାହାର ଦୁଇଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ କହିଲେ ଯେ ଆମେ ଗୋଟିଏ ଏମିତି ଗାର କାଟିବା, ଯେଉଁଟା ଅକ୍ଷ ବୋଲି କୁହାଯାଉଛି, ଯାହାକି ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବ। ତାର ଦୁଇଟି ପ୍ରତିସମ ଅକ୍ଷ। ଏରେ ଦେଖ ଯେ ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ, ଇର ମଧ୍ୟ ସେମିତି ଗୋଟିଏ ପ୍ରତିସମ ଅକ୍ଷ ହେଇପାରିବ, ସିର ମଧ୍ୟ ଗୋଟିଏ ହେଇପାରିବ, କିନ୍ତୁ ଏଚ୍ର ଦେଖ ଦୁଇଟା ପ୍ରତିସମ ଅକ୍ଷ। ଏପଟେ ଆମେ କାଟିଲେ ଏଚ୍କୁ ଦୁଇ ଭାଗ କରିପାରିବା ଏବଂ ଉପରୁ ତଳକୁ କାଟିଲେ ମଧ୍ୟ କରିପାରିବା। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 30 ନମ୍ବର, ଭୂସମାନ୍ତର ସମତଳ ଉପରେ ରଖାଯାଇଥିବା ଏକ ସମଘନ ଆକୃତି ବିଶିଷ୍ଟ ବାକ୍ସର ଉପର ପୃଷ୍ଠର ଆକୃତି ନିମ୍ନସ୍ଥ କେଉଁଟି? ସମତଳ ଉପରେ ରଖାଯାଇଥିବା ଏକ ସମଘନ ଆକୃତି। ସମଘନ ତୁମେ ଜାଣିଛ ଯେ ଲୁଡ଼ୁ ଗୋଟି ହେଲା ଗୋଟେ ସମଘନ। ତେଣୁ ସେଇ ଆକାରର ଗୋଟେ ବାକ୍ସ ରଖାଯାଇ ତାର ଉପର ପୃଷ୍ଠ କ'ଣ ହେବ? ଆୟତ ଚିତ୍ର ହେବ ନାହିଁ, ତା ନିଶ୍ଚିତ ଭାବରେ ଏକ ବର୍ଗ ଚିତ୍ର ହେବ। ତେଣୁ ଖ ହେଉଛି ସଠିକ୍ ଉତ୍ତର। ନମ୍ବର 31, ଏକ ପୂର୍ଣ୍ଣ ପାଣିକୁଣ୍ଡର 1/4 ଅଂଶ ପାଣି ଘରର ବ୍ୟବହାରରେ ଲାଗିଲା, 3/8 ଅଂଶ ପାଣି ବଗିଚାର ଫୁଲ ଗଛରେ ଦିଆଗଲା, ତେବେ କୁଣ୍ଡରେ ଅବଶିଷ୍ଟ କେତେ ଅଂଶ ପାଣି ରହିଲା? ତେଣୁ ପୂର୍ଣ୍ଣ ପାଣି କୁଣ୍ଡ ଅଛି, ତା ଅର୍ଥ ହେଲା ଏକ। ତେଣୁ କେତେ ଆମର ଘରର ବ୍ୟବହାରରେ ଲାଗିଲା କେତେ? 1/4 ଅଂଶ। ଏଠି ଦେଖିଦିଅ ଯେ 1/4 ଅଂଶ ବ୍ୟବହାର ଲାଗିଲା, 3/8 ଅଂଶ ପାଣି ବଗିଚାରେ ଲାଗିଲା, 3/8 ଅଂଶ। ତାହେଲେ ସମୁଦାୟ କେତେ ପାଣି ଖର୍ଚ୍ଚ ହେଲା ଆମେ ଦେଖିବା। ଦୁଇଟାକୁ ଆମେ ଯୋଗ କରିବା। ଚାରି ଆଠ ଲସାଗୁ ଗଲା ଆଠ, ଆଠକୁ ଚାରି ହେଲେ ଦୁଇ, ଦୁଇ କେ ହେଲା ଆମର ଦୁଇ, ଆଠକୁ ଆଠ ହେଲେ ଏକ, ଏକ ତିନି ହେଲା ତିନି। ତାହେଲେ ପିଲାମାନେ ତ ମିଶ୍ରଣ ଜାଣିଛ, 5/8 ଅଂଶ ଆମର ଖର୍ଚ୍ଚ ହେଲା। ତେଣୁ ସମୁଦାୟ ପାଣି ଟାଙ୍କି ହେଉଛି ଆମର ଏକ ବା କୁଣ୍ଡକୁ ଆମେ ଏକ ଯଦି ନେବା, ଏକରୁ 5/8 କ'ଣ କରିବା? ବିୟୋଗ କରିବା, ଯେତିକି ଖର୍ଚ୍ଚ ହେଇଗଲା। ୟାକୁ ବିୟୋଗ କରିଦେଲେ କେତେ ହେବ ଦେଖିଲ? ଆଠ, ଇଏ ଆଠକେ ଆଠ ଫେଡ଼ାଣ ପାଞ୍ଚ ସମାନ 3/8 ଅଂଶ ଆଉ ବାକି ରହିଲା। ତାହେଲେ ପିଲାମାନେ ଦେଖ, 3/8 ଅଂଶ କେଉଁଠି ଅଛି? ନାଇଁ, ଖରେ ଅଛି। ତେଣୁ କୁଣ୍ଡରେ ଆଉ 3/8 ଅଂଶ ପାଣି ରହିଲା। ନମ୍ବର 32, 0.9673 ଓ 0.7932 ଦଶମିକ ସଂଖ୍ୟା ଦ୍ୱୟରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ଏଇ ଯେଉଁ ତୁମେ ଦେଖୁଛ ସଂଖ୍ୟା, ଏଇ ସଂଖ୍ୟାରେ 7ର ଆମର କେଉଁ ଜାଗାରେ ଅଛି ଦେଖ, ସହସ୍ରାଂଶ, ଅର୍ଥାତ୍ 7 ବିଭକ୍ତ ହଜାରେ। ଏଇ 7ର ସ୍ଥାନୀୟ ମାନ ହେଉଛି କେତେ ନା 7 ବିଭକ୍ତ ହଜାରେ। ଏଠି ଦେଖ, 7 ବିଭକ୍ତ ହଜାରେ ମୁଁ ଲେଖିଲି। ସେଇଭଳି ତାପରେ ଯେଉଁ 7 ଅଛି, ଇଏ ହେଉଛି ସାତ ଦଶାଂଶ, ଅର୍ଥାତ୍ ୟାର ମୂଲ୍ୟ ହେଲା 7 ବିଭକ୍ତ 10। ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କହିଲା ମାନେ ଆମେ ଆକୁ କ'ଣ କରିବା ନା ବିୟୋଗ କରିଦେବା। ସାନରୁ ବଡ଼କୁ ବିୟୋଗ କରି ହେବ ନାହିଁ, ତେଣୁ ଆମେ ବଡ଼ରୁ ସାନକୁ ବିୟୋଗ କରିଦେବା ଯେ 7 ବିଭକ୍ତ 10 ଫେଡ଼ାଣ 7 ବିଭକ୍ତ 1000 ସମାନ ଲସାଗୁ ଏଠି କେତେ ଯିବ ଦେଖ ଯେ 1000 ହେଲା ଲସାଗୁ, 1000କୁ 10 ହେଲେ 100, 100କୁ 7ରେ ଗୁଣିଲେ ହେଲା 700, ଫେଡ଼ାଣ ଇଏ 1000ରୁ 1000 ହରଣ କଲେ ଏକ, ଏକ ଶତା ହେଉଛି ସାତ। ତେଣୁ 700ରୁ 7 ଗଲେ କେତେ ନାହିଁ 693 ବିଭକ୍ତ 1000। ତେଣୁ ପାର୍ଥକ୍ୟ ହେଲା କେତେ? 693 ବିଭକ୍ତ 1000, ବାକୁ ଯେ ଆମେ ଦଶମିକରେ ଲେଖିବା 0.693, କାହିଁକିନା ଏକରେ ତିନୋଟି ଶୂନ ଅଛି। ତେଣୁ ଡାହାଣ ଆଡ଼ୁ ଏକ, ଦୁଇ, ତିନୋଟି ସଂଖ୍ୟା, ତା ପୂର୍ବରେ ଆମେ ଦଶମିକ ବସେଇଦେବା। 0.693 କେଉଁଠି ଅଛି ଦେଖ, 0.693। ତେଣୁ କ ହେଉଛି ସଠିକ୍ ଉତ୍ତର। ନମ୍ବର 33, ଗୋଟିଏ ପରିବାର ଦୈନିକ 500 ମିଲିଲିଟର ପରିମାଣ ବିଶିଷ୍ଟ ତିନିଟି ଲେଖାଏଁ କ୍ଷୀର ପ୍ୟାକେଟ୍ କିଣନ୍ତି, ତେବେ 2014 ମସିହା ଜୁଲାଇ ମାସରେ କେତେ ପରିମାଣର କ୍ଷୀର କିଣିଛନ୍ତି? ତାହେଲେ ଦେଖ, ଗୋଟେ ପରିବାର ଦିନକୁ 500 ମିଲିଲିଟର ପରିମାଣ ବିଶିଷ୍ଟ ତିନୋଟି କ୍ଷୀର ପ୍ୟାକେଟ୍ ସେ କିଣୁଛନ୍ତି। ତାହେଲେ ତିନୋଟି ଯଦି କ୍ଷୀର ପ୍ୟାକେଟ୍ ହେଲା, ତାହେଲେ 500 ମିଲିଲିଟର ଲେଖା ଯଦି ତିନୋଟି କ୍ଷୀର ପ୍ୟାକେଟ୍ ହେବ, ତାହେଲେ ତାର ପରିମାଣ କେତେ ହେବ? ପ୍ରଥମେ ଆଗ ବାହାର କରିବା ଯେ 500 ଗୁଣନ 3। ଦେଖ ଏଠି ଯେ 500 ଗୁଣନ 3। ତାହେଲେ କେତେ ହେଲା ଯେ 1500 ମିଲିଲିଟର। ଏତିକି କ୍ଷୀର ପ୍ରତିଦିନ ଦରକାର। ତାହେଲେ 2014 ମସିହା ଜୁଲାଇ ମାସ, ଜୁଲାଇ ମାସ କେତେ କେତେ ଦିନ? ଯେ ଜୁଲାଇ ମାସ ହେଉଛି 31 ଦିନ। ତେଣୁ 31 ଦିନରେ କେତେ ଦରକାର ହେବ? ଏଇ ଶୂନକୁ ଆମେ କାଟିଦେବା, ଯେ ଆଗ ଏମିତି ଗୁଣିଦେବା। ଏକ ପଞ୍ଚା 5, ଏକ କେ 1, ତିନି ପଞ୍ଚା 15, ପାଞ୍ଚ ରଖିଲା 1, ତିନି କେ 3 1 4। କେତେ ହେଲା ଦେଖ, 465। ଏବଂ ଏ ଯେଉଁ ଦୁଇଟା ଶୂନ କାଟିଥିଲେ, ଏଇଟା ଆମେ ଦୁଇଟା ଶୂନ ଦେଇଦେବା। ତାହେଲେ ଦେଖ, ଯେହେତୁ ଇଏ ହେଉଛି ଲିଟର ମିଲିଲିଟର, ତେଣୁ 1 ଲିଟର ହେଉଛି 1000 ମିଲିଲିଟର। ତେଣୁ ଡାହାଣ ପଟୁ 1, 2, 3 ଏଠି ଆମର ଦଶମିକ ଦେଇଦେବା, ଅର୍ଥାତ୍ 46 ଲିଟର 500 ମିଲିଲିଟର। ତାହେଲେ ଜୁଲାଇ ମାସରେ 46 ଲିଟର 500 ମିଲିଲିଟର କ୍ଷୀର କିଣିଛନ୍ତି। ତେଣୁ ଗ ହେଉଛି ସଠିକ୍ ଉତ୍ତର। ନମ୍ବର 34, ରେଳ ଷ୍ଟେସନ ମାନଙ୍କରେ ବ୍ୟବହୃତ ହେଉଥିବା ଘଣ୍ଟା ମଧ୍ୟରାତ୍ରି 12ଟା ପରେ 5 ମିନିଟ୍ ହୋଇଥିବା ସମୟକୁ ନିମ୍ନସ୍ଥ କେଉଁଟି ଦ୍ୱାରା ସୂଚାଇଥାଏ? ତାହେଲେ ରେଳ ଷ୍ଟେସନରେ ଯେଉଁ ଘଣ୍ଟା ବ୍ୟବହାର କରାଯାଏ, ତାହା ହେଉଛି 24 ଘଣ୍ଟା। 12 ପରେ ଆମର ଆସିବ 1, 2 ଆସିବ ନାହିଁ। 12 ପରେ 13, 14, 15 ଏମିତି ଆସିବ। ଯେହେତୁ 12ଟା ପରେ 5 ମିନିଟ୍ ଯାଇଛି, ତେଣୁ ଆମେ ଲେଖିବା 12.05 ଘଣ୍ଟା। ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଜଣେ ବ୍ୟକ୍ତି ପାଖରେ ଗୋଟିଏ 50 ଟଙ୍କିଆ ନୋଟ୍ ସହ କିଛି 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ ନୋଟ୍ ଅଛି। ଯଦି ତାଙ୍କ ପାଖରେ ଥିବା 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ ନୋଟ୍ ସଂଖ୍ୟା ସମାନ ହୋଇଥାଏ ଏବଂ ତାଙ୍କ ପାଖରେ ଥିବା ଟଙ୍କାର ମୋଟ ପରିମାଣ 505 ଟଙ୍କା ହୋଇଥାଏ, ତେବେ ତାଙ୍କ ପାଖରେ ଥିବା ମୋଟ ନୋଟ୍ ସଂଖ୍ୟା କେତେ? ଦେଖ ପିଲାମାନେ, ଇଏ ହେଉଛି ବହୁତ ସୁନ୍ଦର ପ୍ରଶ୍ନ ଏବଂ ଏଇଭଳିଆ ପ୍ରଶ୍ନ ଯଦି ତୁମେ ସମାଧାନ କରିପାରିଥିବ, ତାହେଲେ ତୁମେ ନିଶ୍ଚିତ ଭାବରେ ବୃତ୍ତି ପରୀକ୍ଷାରେ ସକ୍ସେସ୍ ହୋଇପାରିବ। ତାହେଲେ ଦେଖ, ୟାକୁ ଆମେ ସମାଧାନ କରିବା ଯେ ଜଣେ ବ୍ୟକ୍ତି 50 ଟଙ୍କିଆ ନୋଟ୍ ସହ, ଅର୍ଥାତ୍ ତା ପାଖରେ 50 ଟଙ୍କା ଅଛି ଏବଂ ସବୁତିକ କେତେ ହେଉଛି? 505 ଟଙ୍କା। ତାହେଲେ 505ରୁ ଆମେ କ'ଣ କରିବା ନା 50 ଟଙ୍କା ଆଗ ବିୟୋଗ କରିଦେବା। ତାହେଲେ କେତେ ହେବ ଦେଖିଲ ଯେ ଆମର ହେଉଛି 455 ଟଙ୍କା ଆଉ ରହିଲା। ତାହେଲେ ଏଇ 455 ଟଙ୍କା ସେ କହୁଛି ଯେ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ସମାନ ସଂଖ୍ୟକ ଅଛି, ସମାନ ସଂଖ୍ୟକ ଅଛି। ତାହେଲେ ଯଦି ସବୁଠୁ ଗୋଟିଏ ଗୋଟିଏ ଯଦି ନିଆଯାଏ, ତାହେଲେ କେତେ ଟଙ୍କା ସବୁତିକ ହେଉଛି? 20, 10 30, 5 35। ତା ଅର୍ଥ 455ରେ ଆମେ କ'ଣ କରିବା ନାଇଁ 35 ଦ୍ୱାରା ଆମେ ହରଣ କରିଦେବା। ତାହେଲେ କେତେ ହେବ ଯେ 35 କେ 35, 0 1, ଇଏ ଦେଖ 5, 35 ତିରି, 35 ତିରି ହେଲା 105। ତାହେଲେ କେତେ ହେଲା ପିଲାମାନେ ଏଠି ଦେଖିଲ ଯେ 13 ହେଲା। ତା ଅର୍ଥ ପ୍ରତ୍ୟେକରୁ ଯଦି 13ଟି ଲେଖା ଯଦି ନିଆଯିବ, ତାହେଲେ କ'ଣ ହେବ ନାଇଁ 505 ଟଙ୍କା ହେବ। ପ୍ରତ୍ୟେକରୁ 13ଟି ଲେଖା ନିଆଯିବ ଏବଂ ତା ପାଖରେ 50 ଟଙ୍କା ଅଛି। ଦେଖ, ହିସାବ କରିଦେବା ଆମେ। ଯଦି ପ୍ରତ୍ୟେକରୁ ଆମେ ପାଞ୍ଚଟି ନେବା, କ'ଣ ହେବ? 13 ଗୁଣନ 5, 13 ପଞ୍ଚା 65। ଇଏ 13 ଗୁଣନ 10 ସମାନ ହେଲା 130। 13 ଗୁଣନ 20 ସମାନ ହେଲା 260। ଦେଖ, ୟାକୁ ଯଦି ଆମେ ମିଶାଇଦେବା, ତାହେଲେ କେତେ ହେଉଛି? 455 ଏବଂ 50 ଟଙ୍କିଆ ନୋଟ୍ ଅଛି, ତା ଅର୍ଥ 505 ଟଙ୍କା ହେଲା। ତାହେଲେ ଆମର ସଠିକ୍ ଉତ୍ତର କିଏ ନାଇଁ କ ହେଉଛି ସଠିକ୍ ଉତ୍ତର। ନମ୍ବର 36, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ବର୍ଗଚିତ୍ରକୁ ଚାରୋଟି ସମାନ ଆକାର ବର୍ଗଚିତ୍ର ବିଭକ୍ତ କରାଗଲା। ଦେଖ, ଇଏ ଗୋଟେ ବର୍ଗଚିତ୍ର ଥିଲା, ତାକୁ ବର୍ତ୍ତମାନ ଚାରୋଟି ସମାନ ଆକାର ବର୍ଗଚିତ୍ର କରାଗଲା। ଉତ୍ପନ୍ନ ହୋଇଥିବା ଚାରୋଟି ବର୍ଗଚିତ୍ରର ପରିସୀମାର ସମଷ୍ଟି। କେମିତି ବର୍ଗଚିତ୍ର ଅଛି ଦେଖ, ତାକୁ ଅଲଗା କରାଯାଇ ନାହିଁ ଏବଂ ୟାର ପରିସୀମାର ସମଷ୍ଟି ହେଲା 42। ତେବେ ମୂଳ ବର୍ଗଚିତ୍ର ପରିସୀମା କେତେ ସେଣ୍ଟିମିଟର? ସେଇ 42 ସେଣ୍ଟିମିଟର ହିଁ ହେବ। ବୁଝିହେଉଛି? କାହିଁକିନା ୟାକୁ କେବଳ ସମାନ ଚାରି ଭାଗ କରାହେଇଛି, କିନ୍ତୁ ତାକୁ ଅଲଗା କରାଯାଏ ନାହିଁ। ତେଣୁ ଉତ୍ତର ସେଇ 42 ହେବ, କାହିଁକିନା ସେଇ ପରିସୀମା ମଧ୍ୟ ସେଇ ଏକା ରହିବ। ନମ୍ବର 37, ଗୋଟିଏ ଆୟତକ୍ଷେତ୍ର ଆକୃତି ବିଶିଷ୍ଟ କାଗଜ ପୃଷ୍ଠାର ଦୈର୍ଘ୍ୟ 40 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର। ଏହାକୁ କାଟି 2 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସର୍ବାଧିକ କେତୋଟି ବର୍ଗକ୍ଷେତ୍ର ପ୍ରସ୍ତୁତ କରାଯାଇପାରିବ? ଆଚ୍ଛା ପିଲାମାନେ, ଏ ଯେଉଁ ଆୟତକ୍ଷେତ୍ର ବିଶିଷ୍ଟ କାଗଜ ପୃଷ୍ଠା ଦିଆଯାଇଛି, ୟାର କ୍ଷେତ୍ରଫଳକୁ ଆମେ ବାହାର କରିଦେବା। କେତେ ହେବ ଯେ ଇଏ ହେଲା 40 ଗୁଣନ 30। ତେଣୁ ୟାର କ୍ଷେତ୍ରଫଳ ହେଲା କେତେ ଯେ 40 ଗୁଣନ 30। ଇଏ ହେଲା କ୍ଷେତ୍ରଫଳ, ଏତିକି ବର୍ଗ ସେଣ୍ଟିମିଟର। ଏହାକୁ କାଟି 2 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସର୍ବାଧିକ ବର୍ଗଚିତ୍ର କେତୋଟି କରିବ? ତା ଅର୍ଥ ବିଭକ୍ତ 2 ଗୁଣନ 2, କାହିଁକିନା ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ତାହେଲେ ୟାକୁ ଆମେ କାଟିଦେବା। 2ରେ କାଟି ଦେଉଛି, ଦେଖ ଯେ 20, 2ରେ ଏଠି କାଟିଦେଲେ 10। ତେଣୁ 30 ଦଶା କେତେ? 300। ତେଣୁ ଉତ୍ତର ଆମର କ'ଣ ଆସିବ ଯେ କେତୋଟି ବର୍ଗକ୍ଷେତ୍ର ପ୍ରସ୍ତୁତ କରାଯାଇପାରିବ? 300ଟି ବର୍ଗକ୍ଷେତ୍ର ପ୍ରସ୍ତୁତ କରାଯାଇପାରିବ। ଅର୍ଥାତ୍ ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 38, 9 2-3, ଏ ଯେଉଁ ତାରକା ଅଛି, ଏଇ ତାରକା ଚିହ୍ନିତ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଙ୍କଟିକୁ ଲେଖିଲେ ସଂଖ୍ୟାଟିକୁ ଓଲଟାଇ ଲେଖିଲେ ମୂଳ ସଂଖ୍ୟା ଓ ଉତ୍ପନ୍ନ ସଂଖ୍ୟାର ବିୟୋଗ ଫଳ 5544 ହେବ। ଦେଖ, ଅତି ସୁନ୍ଦର ପ୍ରଶ୍ନଟି ଦିଆହେଇଛି ଯେ 9 2-3, 9 2-3 ଏବଂ ୟାକୁ ଯଦି ଆମେ ଉଲଟେଇ ଦେବା ତାହେଲେ କ'ଣ ହେବ? 3-29। ଏଇ ଦୁଇଟାକୁ ବିୟୋଗ କଲେ ବିୟୋଗ ଫଳ ହେବ କେତେ ନାଇଁ 5544। ତାହେଲେ ଏଇ ଷ୍ଟାର ବା ଯେଉଁ ଡ୍ୟାସ୍ ଅଛି, ସେଇ ସଂଖ୍ୟାଟି କେତେ? ୟାକୁ ଭଲ ଲକ୍ଷ୍ୟ କର, ଆକୁ ଆମେ ବିୟୋଗ କରିଦେବା। ଦେଖ ଯେ ଏଠି 3ରୁ 9 ତ ଯିବ ନାହିଁ, ଏଠୁ 1 ନିଶ୍ଚିତ ଆସିବ। ଏଟା ହେଲା 13, 13ରୁ 9 ଗଲେ ହେଲା 4। ବର୍ତ୍ତମାନ ଦେଖ, ଏଠି ଆଉ କେତେ ଅଛି ଯାହାଦ୍ୱାରା କି 2 ଗଲେ 4 ହେବ? ଅର୍ଥାତ୍ 4 2 ମିଶିଲେ ଏଠି 6 ହେବା କଥା, କିନ୍ତୁ 1 ଯେହେତୁ ଯାଇଛି, ତେଣୁ ଏଇଟା କେତେ ରହିବ? 7। 7ରୁ ଏଠି 1 ଯାଇଛି, ଏଠି 6 ଅଛି, 6ରୁ 2 ଗଲେ ଇଏ ହେଲା 4। ବର୍ତ୍ତମାନ ଦେଖ, ଇଏ ହେଲା 2, 2ରୁ ଏଇଟା କେତେ ଯିବ ଏଠି? ତାହେଲେ ସେଇ ଏକା ସଂଖ୍ୟା ରହିବ 7। 2ରୁ 7 ଯିବନି, ଏଠି 1 ଆସିଲା 12, 12ରୁ 7 ଗଲା 5, ଏଠି ଅଛି 8, 8ରୁ 3 ଗଲା 5। ତାହେଲେ ଯେଉଁ ଷ୍ଟାର ଚିହ୍ନିତ ଯେଉଁ ଥିଲା, ସେଟା କେଉଁ ସଂଖ୍ୟା ଆମେ ଲେଖିବା? ସେଟାକୁ ଆମେ 7 ଲେଖିବା। ଅର୍ଥାତ୍ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 39, 0, 1, 2, 3 ଓ 4 ଅଙ୍କ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରାଗଲା। ବୃହତ୍ତମ ସଂଖ୍ୟାରେ ଥିବା 3ର ସ୍ଥାନୀୟ ମାନ କ୍ଷୁଦ୍ରତମ ସଂଖ୍ୟାରେ ଥିବା 3ର ସ୍ଥାନୀୟ ମାନର କେତେ ଗୁଣ? ତାହେଲେ ଦେଖ ପିଲାମାନେ, ଯେ ଏଠି ସଂଖ୍ୟାଟିକୁ ମୁଁ ଲେଖୁଛି। ଦେଖ ଯେ 0, 1, 2, 3, 4 ଏଇ ଅଙ୍କମାନଙ୍କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା କିଏ ହେବ? ଯେ ବଡ଼ରୁ ସାନକୁ ଆମେ ଫେର ଲେଖିଦେବା, 4 3 2 1 0, ଇଏ ହେଲା ସବୁଠାରୁ ବଡ଼ ସଂଖ୍ୟା। ସବୁଠୁ ସାନ ସଂଖ୍ୟା କିଏ ହେବ? 1 0 2 3 4, ଇଏ ହେଲା ସବୁଠାରୁ ବଡ଼ ସଂଖ୍ୟା, ଇଏ ହେଲା ସବୁଠାରୁ ସାନ ସଂଖ୍ୟା। ତାହେଲେ ସେ କହୁଛି 3ର ସ୍ଥାନୀୟ ମାନ। ଏଠି 3ର ସ୍ଥାନୀୟ ମାନ କେତେ? ଏଠି ଦେଖିଲ 3000। ଏଠି 3ର ସ୍ଥାନୀୟ ମାନ କେତେ? 30। ତାହେଲେ ଏଇ ଦୁଇଟାର କେତେ ଗୁଣ କହିଲା ମାନେ ଆମେ କ'ଣ କରିବା? ହରଣ କରିଦେବା। ଏଠି 0 0 ଆମେ କାଟିଦେବା। ଏଠି 3 କାଟିଲେ 3 କେ 3, ଏଠୁ କେତେ ହେଲା ନାହିଁ 100। ତାର ଅର୍ଥ କେତେ ଗୁଣ ହେଲା? ଏଠି 100 ଗୁଣ ହେବ। ଅର୍ଥାତ୍ ଖ ହେଉଛି ସଠିକ୍ ଉତ୍ତର। ନମ୍ବର 40, ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଗୋଟିଏ ସଂଖ୍ୟାର ଏକ ଗୁଣିତକ ଉକ୍ତ ସଂଖ୍ୟା ସହ ସମାନ ହୋଇପାରେ। ତେଣୁ ଇଏ ହେଲା ଠିକ୍ ଉକ୍ତି। ଗୋଟିଏ ସଂଖ୍ୟାର ଏକ ଗୁଣିତକ ଉକ୍ତ ସଂଖ୍ୟାଠାରୁ ବଡ଼ ହୋଇପାରେ। ତେଣୁ ଇଏ ମଧ୍ୟ ହେଉଛି ଠିକ୍ ଉକ୍ତି। ଗୋଟିଏ ସଂଖ୍ୟାର ଗୁଣିତକ ଉକ୍ତ ସଂଖ୍ୟାଠାରୁ ସାନ ହୋଇପାରେ। ତାହେଲେ ପିଲାମାନେ ମନେ ରଖ ଯେ ସଂଖ୍ୟାର ଗୁଣିତକ କେତେବେଳେ ହେଲେ ମଧ୍ୟ ସଂଖ୍ୟାଠୁ ସାନ ହେବ ନାହିଁ, ସେ ସଂଖ୍ୟା ସହିତ ସମାନ ହେବ ବା ସଂଖ୍ୟାଠାରୁ ବଡ଼ ହେବ। ତେଣୁ ଏଇ ଉକ୍ତିଟି ଆମର ହେଉଛି ଭୁଲ ଉକ୍ତି। ବୁଝିଲା ପିଲାମାନେ? ତାହେଲେ ପିଲାମାନେ, ଏଇ ଯେଉଁ 20ଟି ପ୍ରଶ୍ନ ଆଜି ଆଲୋଚନା କରାଗଲା, ନିଶ୍ଚିତ ଭାବରେ ତୁମର ଯେଉଁ ଆସନ୍ତା ମାସରେ ଯେଉଁ ବୃତ୍ତି ପରୀକ୍ଷା ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ତୁମ ପାଇଁ ଉପଯୋଗୀ ହୋଇପାରିବ। ଏବଂ ଯଦି ତୁମକୁ ଚ୍ୟାନେଲ୍ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ନୂଆ ନୂଆ ତଥ୍ୟ ଏବଂ ଏଜୁକେସନ୍ ସମ୍ବନ୍ଧୀୟ, ବେସିକାଲି ମ୍ୟାଥମେଟିକ୍ସରେ ଏକ୍ସପର୍ଟ ହେବା ପାଇଁ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।